ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ସଦର ମହକୁମାରେ ଆତଙ୍କ ଖେଳାଉଛି ହନୁମାଙ୍କଡ଼। ଯାହାକୁ ଦେଖୁଛି ଗୋଡେଇ-ଗୋଡେଇ କାମୁଡୁଛି, କ୍ଷତ ବିକ୍ଷତ କରି ପକାଉଛି ହନୁ। ଦୁଷ୍ଟ ହନୁମାଙ୍କଡ଼ର ଦୁଷ୍ଟାମି ଯୋଗୁଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା 10 ଜଣଙ୍କୁ ରମ୍ପାରମ୍ପି କାମୁଡ଼ା କାମୁଡ଼ି କରିସାରିଲାଣି ହନୁମାଙ୍କଡ଼। ଟାଙ୍ଗୀ ମେଡିକାଲରେ ଉତ୍ତମ ଚିକିତ୍ସା ଅଭାବରୁ ଲୋକମାନେ ଖୋର୍ଦ୍ଧା, ଭୁବନେଶ୍ୱର ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଟାଙ୍ଗୀ ହନୁମାଙ୍କଡ଼ଟି ଗୋଠ ଫିଟା ହୋଇଛି ଏବଂ ବିଷାକ୍ତ ଖାଦ୍ୟ ଯୋଗୁଁ ମାଙ୍କଡ଼ର ପାଗଳାମି ବାହାରିଥିବା ଅନୁମାନ କରାଯାଉଛି। ଖୁବ୍ ଶୀଘ୍ର ଟ୍ରାଙ୍କୁଲାଇଜ କରି ଦୁଷ୍ଟ ହନୁମାଙ୍କଡ଼କୁ କାବୁ କରାଯିବ ବୋଲି ଟାଙ୍ଗୀ ବନ ବିଭାଗର ରେଞ୍ଜର ଦେବାଶିଷ ଭୋଇ ସୂଚନା ଦେଇଛନ୍ତି। ସୂଚନା ମୁତାବକ, ଗତ କିଛି ମାସ ପୂର୍ବରୁ ଟାଙ୍ଗୀ ବନାଞ୍ଚଳ ରେଞ୍ଜ ଅନ୍ତର୍ଗତ ଟାଙ୍କୋଳ ଗ୍ରାମରେ ପାଗଳ ମାଙ୍କଡ଼ ଆତଙ୍କ ଖେଳାଇଥିଲା। ତେବେ ବନ ବିଭାଗ ପକ୍ଷରୁ ଯୋଗାଯୋଗ ପରେ ନନ୍ଦନକାନନରୁ ଏକ ଟିମ୍ ଆସି ପାଗଳ ମାଙ୍କଡ଼କୁ କାବୁ କରିଥିଲେ। ଏହି ଘଟଣା ପୁନର୍ବାର ଟାଙ୍ଗୀ ଅଞ୍ଚଳରେ ଦେଖିବାକୁ ମିଳିଛି। ଆଉ ପାଗଳ ମାଙ୍କଡ଼କୁ ନେଇ ଭୟଭୀତ ଅଛନ୍ତି ଟାଙ୍ଗୀ ଗ୍ରାମବାସୀ। ଟାଙ୍ଗୀ ଗ୍ରାମର ରଙ୍କନାଥ ସେଠୀ, ଭାଗି ସାହୁ, ଅଞ୍ଜଳି ବେହେରା ପ୍ରମୁଖ ଗୁରୁତର ଭାବେ ଆହତ ହୋଇଛନ୍ତି।
ଆମେ ସେ ମେସେଜ୍ ପାଇଛୁ। ଆମେ ସେ ମାଙ୍କଡ଼କୁ ବର୍ତ୍ତମାନ ଅନୁସନ୍ଧାନ କରୁଛୁ କେଉଁ ଜାଗାରେ ଅଛି। ଯଦି ରେସ୍କ୍ୟୁ କରିବା ସମ୍ଭବ ହେଇଯିବ, ଆମେ କରିଦେବୁ, ନଚେତ ଟ୍ରାଙ୍କୁଲାଇଜ୍ ଟିମ୍ ସହିତ ଯୋଗାଯୋଗ କରାଯାଉଛି। ସେମାନେ ଆସିଲେ ଟ୍ରାଙ୍କୁଲାଇଜ୍ କରି ସେ ମାଙ୍କଡ଼କୁ ଅନ୍ୟତ୍ର ନେବା ବ୍ୟବସ୍ଥା କରିବୁ। ତାର ସେମିତି କିଛି ମୁଁ କହିପାରୁନୁ, କିନ୍ତୁ କି କିଛି କିଛି ଜାଗାରେ ଆମେ ମେସେଜ୍ ପାଇଛୁ, ଲୋକମାନେ ସିଏ ପାଖକୁ ଆସିଲା ମାନେ ଲୋକମାନେ ତାକୁ ଖାଇବାକୁ ଦେଇଦିଅନ୍ତି। ସିଏ ଧୀରେ ଧୀରେ ଲୋକମାନଙ୍କର ପାଖକୁ ଆସେ, ଖାଏ ପିଏ। ତାପରେ ସେଇ ଖାଦ୍ୟଟା ଯେତେବେଳେ ନ ପାଏ, ସେ ଲୋକମାନଙ୍କୁ ଆକ୍ରମଣ କରେ। ଆଉ ସେ ତ ପ୍ରାୟତଃ ମାଙ୍କଡ଼ମାନେ ଗାଁ ଗହଳିରେ ବୁଲନ୍ତି ବା ଜଙ୍ଗଲ, ଯେହେତୁ ଟାଙ୍ଗୀ DPF ପାଖ, ଜଙ୍ଗଲ ପାଖ, ସେ ଆସିକି ଏଇଠି ଉପଦ୍ରବ କରୁଛି ବୋଲି ଆମକୁ ଖବର ମିଳିଛି। ଆମେ ଦେଖୁଛୁ କ'ଣ କରାଯାଇପାରିବ ଆଉ।
ଖୋର୍ଦ୍ଧା ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।